ଏଲିନା ବାହା ହେଲେ, କିନ୍ତୁ ଜାଣିନି ଅଲିଉଡ୍। କାହିଁକି ଏଭଳି ପଦକ୍ଷେପ ନେଲେ ଏଲିନା? କାହାକୁ ନ ଜଣାଇ ଲୁଚି ବାହା ହେଲେ କ'ଣ ପାଇଁ? ଏବେ ଏହି ପ୍ରଶ୍ନ ଫ୍ୟାନ୍ସମାନଙ୍କ ମନରେ ଉଙ୍କି ମାରିଛି। କିଛି ଏମିତି ଥିଲା କି ଯାହା ଏଲିନାଙ୍କୁ ଏଭଳି କରିବାକୁ ବାଧ୍ୟ କଲା? ଏମିତିକି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ନେବା ପାଇଁ ବି ରହିଲେ ଅନୁପସ୍ଥିତ। ଏଲିନାଙ୍କ ସାହାନାଇ ବାଜିଛି, ହେଲେ ଏଥର ପରଦାରେ ମିଛିମିଛିକା ନୁହେଁ, ବରଂ ସତସତିକା। ଅଲିଉଡର ଆଗଧାଡ଼ିର ନାୟିକା ଏଲିନା ସାମନ୍ତରାୟ ହାତରୁ ଦି ହାତ ହୋଇଛନ୍ତି। ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କର ବହୁଦିନର ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ପାରମ୍ପରିକ ରୀତିରେ ବିବାହ କରିଛନ୍ତି। ସେ ପୁଣି ଇଣ୍ଡୋନେସିଆ ବାଲିରେ ବୋଲି ତାଙ୍କ ପାଖ ଲୋକମାନଙ୍କ ଠାରୁ ଶୁଣିବାକୁ ମିଳୁଛି। ହଠାତ୍ ଖବର ପାଇବା ପରେ ଅନେକ ସିନେପ୍ରେମୀ ଓ ତାଙ୍କ ଶୁଭେଚ୍ଛୁ ଖୁସି ହେବା ସହ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ବଡ଼ କଥା ହେଲା, ଅଲିଉଡରେ ବି ଏହି ଖବର ନାହିଁ, କିନ୍ତୁ ଏଲିନା ବାହାଘରର କିଛି ଫଟୋ ନିଜ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛନ୍ତି। ଗତକାଲି ବି ସେ ଏକ କାନଭାସରେ ଅନୁରାଗ ଏବଂ ଲଭ୍ ପ୍ରତୀକ ସହ ଏଲିନା ଲେଖାଥିବା ଫଟୋ ପୋଷ୍ଟ କରି ଏ ବିଷୟରେ କିଛି ଆଭାସ ଦେଇଥିଲେ। ତେବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ 2021 ପାଇଁ ଦୃଷ୍ଟିକୋଣ ସିନେମା ଲାଗି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ସେ ମନୋନୀତ ହୋଇଥିଲେ। କିନ୍ତୁ ଯେତେବେଳେ ପୁରସ୍କାର ବିତରଣ ଉତ୍ସବରେ ତାଙ୍କ ନାଁ ଡକାଯାଇଥିଲା, ସେ ଅନୁପସ୍ଥିତ ଥିଲେ। ତେଣୁ ଏବେ ଫ୍ୟାନ୍ସମାନଙ୍କ ସହ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ପ୍ରଶ୍ନ ଯେ ଏଲିନା କାହିଁକି ଏମିତି କଲେ? Bureau report, Reporters Today.